ଅଗିଜଳା ପୂର୍ଣ୍ଣିମା କ'ଣ?
ଅଗିଜଳା ପୂର୍ଣ୍ଣିମା ଗୋଟେ ବଢ଼ିଆ ଷ୍ଟୋରି ଅଛି ଗୁଡୁ, ଶୁଣିବୁ?
ଜଲ୍ଦି ଶୁଣ, ମତେ ବହୁତ ଇଚ୍ଛା ଅଛି।
ରାଜା ବଳି କଳିକୁ ଗୋଟିଏ ଗଛରେ ବାନ୍ଧିକି ରଖିଥିଲେ। ଭଗବାନ ସେଇଦିନ ହିଁ, ଯେଉଁଦିନ ଅଗିଜଳା ପୂର୍ଣ୍ଣିମା ହେଇନଥିଲା କି, ସେଇଦିନ ହିଁ ତାକୁ ମୁକ୍ତ କରିଥିଲେ। ଆଉ ସେ ଗୋଟେ ବଟ ଗଛ ଉପରେ ଯାଇକିରି କଳି ଯାଇକି ଗୋଟେ ଚଢ଼େଇ ଭଳିଆ ହେଇକି ବସିଥିଲା। ସେଠୁ କ'ଣ କରିଛି ନା, ଠାକୁର ଭଗବାନ ସେପଟେ ଗଲାବେଳେ ତାଙ୍କ ଉପରେ ଦୁଇ କରିଦେଇଛି। ଆଉ ଦୁଇ କଲା, ଭଗବାନ ଦେଖିଲେ କିଏ ସେ ମୋ ଉପରେ ଦୁଇ କଲା। ଭଗବାନ ପୁରା ରାଗିଗଲେ। ଆଉ ସେଠୁ ତାଙ୍କ ମୁହଁରୁ ଗୋଟେ ନିଆଁ ଶିଖା ବାହାରିଲା। ସେ ନିଆଁ ଶିଖାକୁ କହିଲେ, ସେ ଗଛ ଉପରେ ଯେଉଁ ଚଢ଼େଇ ବସିଛି ତାକୁ ଯା ଜାଳିଦେବୁ। ସେଠୁ ସେ ଯାଇକି ଅଧା ଜଳିଛି, କଳି କ'ଣ କଲା ନା, ଆସି ଭଗବାନଙ୍କ ପାଦ ତଳେ ପଡ଼ିଗଲା ଆଉ କହିଲା କି ଭଗବାନ, ମୋତେ ବଞ୍ଚେଇ ଦିଅନ୍ତୁ, ମୋର ଭୁଲ ହେଇଯାଇଛି। ସେଠୁ ଭଗବାନ ଆଉ କ'ଣ କରିବେ, ତାକୁ ବଞ୍ଚେଇ ଦେଲେ। ସେଠୁ ଅଗ୍ନିଶିଖା ଆସିକି ପଚାରିଲା କି ଭଗବାନ, ତାକୁ ତ ଆପଣ ବଞ୍ଚେଇ ଦେଲେ, ଏବେ ମୁଁ କ'ଣ କରିବି? ନା, ଯେହେତୁ ମୁଁ ତମକୁ ବାହାର କରିଛି ଆଉ ତାକୁ ମୁଁ ବଞ୍ଚେଇ ସାରିଲାଣି, ସେଥିପାଇଁ ଆଜି ଗୋଟେ ଦିନ ପୁରା ଯେହେତୁ ମାଘ ମାସ ପୂର୍ଣ୍ଣିମା, ତା ସାଙ୍ଗେ ଶୁକ୍ଳପକ୍ଷ ଅଛି, ଆଜି ମୁଁ ତମ ପାଇଁ ଗୋଟେ ଜନ୍ମ ଉତ୍ସବ ପାଳନ କରିବି। ଆଉ ଅଗିଜଳା ପୂର୍ଣ୍ଣିମା ମଧ୍ୟ ଆଜି ହେବ, ଆଉ ଗାଁରେ ସବୁଆଡ଼େ ଆଜି ଅଗିଜଳା ପୂର୍ଣ୍ଣିମା ହେବ। ଆଉ ତାକୁ ସମସ୍ତେ ସେଇଥିପାଇଁ ଅଗିଜଳା ପୂର୍ଣ୍ଣିମା ହିସାବରେ ମନାନ୍ତି। ତା ଆଉ ଘରୁ କୁଟା ନେଇକି ଯାଆନ୍ତି, ଆଉ ଆଳୁ, ବାଇଗଣ, ନଡ଼ିଆ କେତେ କ'ଣ ନେଇକି ଯାଆନ୍ତି। ଆଉ ଅଗିଜଳା ପୂର୍ଣ୍ଣିମା ସେଠି ମନାନ୍ତି। ଘରକୁ ଟିକେ ସେ ଅଗିନିଆରୁ ଆଣନ୍ତି, ଧାନ ଭିତରେ ରଖନ୍ତି, ବର୍ଷ ସାରା ତାକୁ ରଖନ୍ତି। ଆଉ ସେ ଆଳୁ, ବାଇଗଣ ଯାହା ସବୁ ଆଣନ୍ତି ତାକୁ ପାଆନ୍ତି। ଏଇଆକୁ ଅଗିଜଳା ପୂର୍ଣ୍ଣିମା କହନ୍ତି। ତୋତେ ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା।